ସେଥିରେ ଜାଣି ତମର ଲାଭ କଣ? ତୁମେ ଅଭିନେତ୍ରୀ, ଅଭିନୟ କରିବ ଆଉ ତମ ପାରିଶ୍ରମିକ ନବ।
ନା, ସ୍ଥାନ କାଳ ପାତ୍ର କିଛି ନ ଜାଣି ମୁଁ କିଛି ବି କାମ କରିପାରିବିନି।
ତୁ କରିବୁ ବେ, ତୁ ହିଁ କାମ କରିବୁ। ବାବୁ ମାଗିଲା ପରି ଟଙ୍କା ଦେବେ, ଆଉ କାମ ଧନ୍ଦା ନ କରି ଗୋଡ଼ ହାତ ଟେକି ଶୋଇବୁ।
ଦେଖ,
ଚୁପ୍ ସାଲେ। ପାଟି କଣ କରି ବାବୁ ଯାହା କହୁଛନ୍ତି ତାଙ୍କ କଥାରେ ରାଜି ହେଇଯା।
କେମିତି ରାଜି ହେଇଯିବି? ହଁ, କେମିତି ରାଜି ହେଇଯିବି? କୋଉଠି ଅଭିନୟ କରିବାକୁ ପଡିବ, କେତେ ଦିନ ଅଭିନୟ କରିବାକୁ ପଡିବ, ସେ ସବୁ ବିଷୟରେ କିଛି ନ ଜାଣି ନ ଶୁଣି ମୁଁ ତାଙ୍କ କଥାରେ କେମିତି ରାଜି ହେଇଯିବି?
ଏ ନାରାୟଣ ଷଣ୍ଢ କହୁଛି ମାନେ ତୁ ଅଭିନୟ କରିବୁ, ସେ ଦିନେ ହଉ କି ବର୍ଷେ ହଉ। ବାବୁ, ଇଏ ରୂପାଲି ମୋ ଦ୍ୱିତୀୟ ପକ୍ଷ ସ୍ତ୍ରୀ।
ହଁ, ଆଚ୍ଛା।
ଆମ ଭିତରେ ମଝିରେ ମଝିରେ ଏମିତି ଝଗଡ଼ା ଝାଟି ହୁଏ। ଏହାକୁ ଦେଖି ଦେହକୁ ନେବେନି। ଖାଲି କୁହନ୍ତୁ ଆପଣଙ୍କର କି ନାଟକ ହବ ଆଉ କେତେ ଦିନ ନାଟକ ହବ?
କୌଣସି ନାଟକ ନୁହଁ।
ନାଟକ ନୁହଁ?
ରୂପାଲି ଦେବୀ ଜଣେ ଉଚ୍ଚକୋଟୀର ଅଭିନେତ୍ରୀ। ସେ ଆମ ଘରେ କିଛି ଦିନ ପାଇଁ ମୋ ଭାଉଜ ଭୂମିକାରେ ଅଭିନୟ କରିବେ।
କଣ କହିଲ, କଣ କହିଲ ବାବୁ?
ଶୁଣିଲ, ଶୁଣିଲେ ତ କଣ କହିଲେ ସେ? ଶୁଣିପାରିଲେ ତ?
ରୂପାଲି ତମ ଭାଉଜ ହବ?
ହଁ।
ପୁଣି ସେଠି ତମ ଘରେ ସେ ଭାଉଜର ଅଭିନୟ କରିବ ସେଠି?
ହଁ।
ବାବୁ, କାଇଁ କଥାଟା ଏଠି କାଇଁ ମତେ କିଛି ବୁଝା ପଡୁନି।
କିଛି ବୁଝିବା ବି ଦରକାର ଆମର ନାହିଁ। ମୁଁ ସେଭଳି କିଛି କାମ କରିପାରିବିନି। ଏ ବାବୁ, ଏଠି ଅନ୍ୟ ଅଭିନେତ୍ରୀ ମାନେ ଅଛନ୍ତି, ଯାଆନ୍ତୁ ଆପଣ ସେମାନଙ୍କୁ କଣ୍ଟାକ୍ଟ କରିପାରିବେ।
ହଁ। ମୋର କିନ୍ତୁ ତୁମେ ଦରକାର।
କିନ୍ତୁ କାହିଁକି?
କାହିଁକି ନା ତମେ ଦେଖିବାକୁ ଅବିକଳ ମୋ ଭାଉଜ ପରି। ସେଇ ଚେହେରା, ସେଇ ଆଖି, ସେଇ ଉଚ୍ଚତା, କଥାବାର୍ତ୍ତାର ଉଚ୍ଚାରଣ ବି ଅବିକଳ ସେମିତି। ଯଦି ତମର ବିଶ୍ୱାସ ହଉନି ତାହେଲେ ଦେଖ, ମୋ ଭାଉଜଙ୍କ ଫଟୋକୁ ମୁଁ ସାଙ୍ଗରେ ନେଇ ଆସିଛି। ଏଇ ନିଅ, ଦେଖ। ଏବେ କୁହ, ମୋ ଭାଉଜ ଆଉ ତମ ଭିତରେ ଫରକ କଣ?
ଆବେ ଶଳା। ଏ ରୂପାଲି, ବାବୁଟା ସତ କହୁଛି ବେ। ଏ ଝିଅର ଚେହେରା ସହିତ ତୋ ଚେହେରାଟା ପୁରାପୁରି ମିଶି ଯାଉଛି। ହେଲେ ବାବୁ,
ହଁ,
ଏବେ ରାତିକି ଆମର ସପନ କାଇଁ? ରୂପାଲି ଏଠି ମଞ୍ଚରେ ଅଭିନୟ ଛାଡ଼ିବ, ତମ ଘରକୁ ଯିବ, ସେଠି ପୁଣି ତମ ଭାଉଜର ଅଭିନୟ କରିବ। ହେଲେ ବାବୁ, ତମ ଭାଉଜ ଗଲେ କୁଆଡେ?
ସେ ଆଉ ଏ ସଂସାରରେ ନାହାନ୍ତି। ଭାଇ ଭାଉଜ ବାହାଘରର ପ୍ରଥମ ବିବାହ ବାର୍ଷିକ ଉତ୍ସବ ପାଳନ କରିବା ପାଇଁ ଭାଇ କାରରେ ଲଙ୍ଗ ଡ୍ରାଇଭରେ ଯାଉଥିଲେ। ବାଟରେ କାରଟା ଆକ୍ସିଡେଣ୍ଟ ହେଇଗଲା ଆଉ ସେଇ କାରରେ ଭାଉଜଙ୍କର ଜୀବନ ଚାଲିଗଲା। ଭାଇ କୌଣସି ମତେ ବଞ୍ଚିଗଲେ, ବଞ୍ଚିଗଲେ ସିନା, ହେଲେ ଆଜକୁ 10 ବର୍ଷ ହେଲା ଭାଇ ପାଗଳ ହୋଇଯାଇଛନ୍ତି। ହେଲେ ବର୍ତ୍ତମାନ ଡାକ୍ତର ପରାମର୍ଶ ଦେଲେ ଯେ ଭାଇକୁ ଭଲ କରିବାକୁ ହେଲେ ଅବିକଳ ଭାଉଜଙ୍କ ଚେହେରା ଥିବା ଝିଅଟିଏ ଦରକାର। ଆଉ ଆଜି ତମକୁ ଏଇଠି ଏଇ ମଞ୍ଚରେ ଦେଖି ସାରିବା ପରେ ମୁଁ ଜାଣିଗଲି ଯେ ମୁଁ ଯାହାକୁ ଖୋଜୁଛି ସେ ଝିଅ ହଉଛ ତମେ। ତମେ ଯେତେ ଟଙ୍କା ଡିମାଣ୍ଡ କରିବ ମୁଁ ଦେବି, ହେଲେ ମୋ ପାଗଳ ଭାଇଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିବ ତମେ।
ନା, ମୁଁ କିନ୍ତୁ ପାରିବିନି।
କିନ୍ତୁ କାହିଁକି ପାରିବନି? ତମେ ମଞ୍ଚରେ ଅଭିନୟ କରୁଥିଲ, ସେଠି ଆମ ଘରେ କିଛି ଦିନ ପାଇଁ ମୋ ଭାଇଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିବ। ତମେ ମଞ୍ଚରେ ଯେତେ ପାରିଶ୍ରମିକ ନଉଛ ତାଠୁ ମୁଁ ଅଧିକ ଟଙ୍କା ଦେବି।
ଦେଖନ୍ତୁ ବାବୁ, କଥାଟା ଠିକ ସେଇଆ ନୁହେଁ। ଯେତେ ଯାହାହେଲେ ବି ମୁଁ ବିବାହିତା, ମୋ ସ୍ୱାମୀ ଅଛନ୍ତି। ସ୍ୱାମୀ, ଘର, ସଂସାର ସବୁ କିଛି ଛାଡ଼ିଦେଇ ସେଠି ଆପଣଙ୍କ ଘରେ ଗୋଟେ ପାଗଳ ପାଖରେ।
କେବଳ ମୋ ଭାଇଙ୍କ ସ୍ତ୍ରୀ ଭୂମିକାରେ ଅଭିନୟ କରିବ, କେବଳ ଅଭିନୟ। କାରଣ ଅଭିନେତ୍ରୀ ହିଁ ଭଲ ଅଭିନୟ ଜାଣନ୍ତି, ସେ ମଞ୍ଚରେ ହଉ କି ତା ଘର ସଂସାରରେ ହଉ।
ବାহ ବାହ ବାହ, ବହୁତ ସୁନ୍ଦର ଡାଇଲଗ ଟିଏ ମାରିଦେଲ ବାବୁ। ଯାହା କହ ରୂପାଲି, ପ୍ରସ୍ତାବଟା ମନ୍ଦ ନୁହଁ। ମୁଁ ଏ ପ୍ରସ୍ତାବରେ ରାଜି ଅଛି। ତୁ କଣ କହୁଛୁ ସ୍ତ୍ରୀର ଅଭିନୟ କରିବୁ, ସତ ସତିଆ ସ୍ତ୍ରୀ ହେଇଯିବୁ ରେ। ଆଉ ତୋ ଅଭିନୟରେ ଯଦି ସେ ପାଗଳଟା ଭଲ ମଣିଷ ହେଇଗଲା, ତାହେଲେ ତା ବାପା ଚନ୍ଦ୍ରକାନ୍ତ ଜଗଦେବ ତୋତେ ସୁନା ଟଙ୍କା ଗହଣାର ପୋତି ଦେବ। ତେଣୁ ଶୁଣ, ମୋ କଥା ଶୁଣ, ସୁନା ପିଲା ପରି ସେ ବାବୁ କଥାରେ ରାଜି ହେଇଯା। ସେ ବାବୁ ଯାହା କହୁଛନ୍ତି ଶୁଣିଯା। ମୁଁ ସେ ବାବୁଙ୍କୁ ଡାକୁଛି, ତୁ ତୋର ଆଟାଚ ନେଇ ତାଙ୍କ ଗାଡ଼ିରେ ବସିଯା, ଆଉ ବାକି କଥା ସବୁ ମୁଁ ପରେ ବୁଝିବି, ହେଲା? କଣ ବୁଝିଲୁ? ବୁଝିଲୁ? ବାବୁ, ବାବୁ ଆସନ୍ତୁ। ଏଇ ରୂପାଲି ବାପା। ମୁଁ କଣ କହୁଥିଲି କି, ଟଙ୍କା କଥାଟା ଫାଇନାଲ ହେଇଯାଇଥିଲେ ଭଲ ହେଇଥାନ୍ତା।
ହଁ, କହୁନାହାନ୍ତି। କେତେ ଦବାକୁ ପଡିବ କହୁନାହାନ୍ତି?
ମୁଁ ଆପଣଙ୍କୁ ଆଉ କଣ କହିବି, ଆପଣଙ୍କ ବାପା ଏ ସହରର ଜଣେ ବିଶିଷ୍ଟ ପ୍ରତିପତ୍ତିଶାଳୀ ବ୍ୟକ୍ତି, ସଭିଏଁ ସେମାନଙ୍କୁ ଜାଣନ୍ତି। ବାବୁ, ମୁଁ କଣ କହୁଥିଲି, ମାସିକିଆ ଭଡ଼ା ଥିଲେ ତ ମୋ ସ୍ତ୍ରୀ ରୂପାଲି ସେଠି ଯେତେ ମାସ ରହିବ, ମାସକୁ ଆପଣ ଲକ୍ଷେ ଟଙ୍କା ଲେଖେ ମତେ ଦେବେ।
ଠିକ ଅଛି, ଏଇ ନିଅ ଲକ୍ଷେ ଟଙ୍କା ଆଡଭାନ୍ସ, ଆଉ ମାସ ଶେଷରେ ଟଙ୍କାଟାକୁ।
ଆସିବା ଦରକାର ନାହିଁ। ପ୍ରତ୍ୟେକ ମାସ ପହିଲାରେ ମୁଁ ନିଜେ ଯାଇ ଆପଣଙ୍କଠୁ ଟଙ୍କାଟା ନେଇ ଆସିବି, ହେଲା?
ଠିକ ଅଛି।
ହଁ ବାବୁ, ଆଉ ଗୋଟିଏ କଥା, ମୋ ସ୍ତ୍ରୀ ରୂପାଲିର ସମ୍ପୂର୍ଣ୍ଣ ଭଲ ମନ୍ଦ ପାଇଁ କେବଳ ଆପଣ ହିଁ ଦାୟୀ।
ହଁ କୁହ। ହଁ, କଥା ଦେଲି, ରୂପାଲି ସେଇଠି ସମ୍ପୂର୍ଣ୍ଣ ସୁରକ୍ଷିତ ରହିବ।
ତାହେଲେ ମୋର ଆଉ କିଛି କହିବାର ନାହିଁ, ତାକୁ ଆପଣ ନେଇଯାଆନ୍ତୁ। ରୂପାଲି, ଏ ରୂପାଲି, ଶୁଣ, ବାବୁଙ୍କ ସାଥିରେ ଯା। ହଁ ଶୁଣ, ମନ ଦେଇ ଅଭିନୟ କରିବୁ, ଯେମିତି ବାବୁଙ୍କର କାମ ସକ୍ସେସ ହେଇଯିବ। ଭଲ ଅଭିନୟ କରିବୁ, କାରଣ ତୁ ଜଣେ ଭଲ ଅଭିନେତ୍ରୀ।
ଅଭିନେତ୍ରୀ, ଅଭିନେତ୍ରୀ, ତୁ ଜଣେ ମଞ୍ଚ ଅଭିନେତ୍ରୀ।